ପାରାଦୀପର ଶ୍ରୀ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ କପିଳମୁନି ଆଶ୍ରମ ପରିସରରେ ଶ୍ରୀ ଶନୀଶ୍ୱର ମହାପ୍ରଭୁଙ୍କର ପ୍ରଥମ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯାଉଛି।
ଆଜି ଆମର କପିଳମୁନି ମଠ ଯେଉଁ ଶନିଦେବଙ୍କର ପ୍ରତିଷ୍ଠା ହେଇଥିଲା, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆପଣମାନେ ଦେଖୁଥିବେ, ମା ମାନେ କେତେ ଆନନ୍ଦର ସହିତ କଳସ ଯାତ୍ରାରେ ଭାଗ ନେଇଛନ୍ତି। କପିଳମୁନି ଆଶ୍ରମ ଏକ ଐତିହ୍ୟ ଆଶ୍ରମ, ଆପଣମାନେ ଜାଣିଛନ୍ତି। ସେଠି କିଛି ଇନକମ୍ ନଥାଇ ଆଜି ମଠରେ ବହୁତ ମାନେ ଇମ୍ପ୍ରୁଭ୍ ହେଇଛି। ମଠର ଶାନ୍ତି ଶୃଙ୍ଖଳା, ମଠର ସବୁ ପୂଜା ପାର୍ବଣୀ ସବୁ ଧୁମଧାମରେ ପାଳିତ ହେଉଛି। ଆଉ ଆଜି ଆମର ଏ ପୂଜା ଯେଉଁ 3 ଦିନ ଧରି ଚାଲିବ, ଏଥିରେ ଆମର ଆଜି ହେଉଛି ହେଲା କଳସ ଯାତ୍ରା, କାଲି 2 ଦିନ ଯଜ୍ଞ ଚାଲିବ, 3 ଦିନ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି।
ରୀତିକାନ୍ତି ଅନୁଯାୟୀ ପ୍ରଥମ ଦିନରେ 108 କଳସ ଯାତ୍ରା ଓ ଶ୍ରୀ ଶ୍ରୀ ଶନୀଶ୍ୱର ଜୀଉଙ୍କ ପୂଜାର୍ଚ୍ଚନା, ଦ୍ୱିତୀୟ ଦିନରେ ଗୀତାପାଠ, ସୂର୍ଯ୍ୟପୂଜା, ଗୋପୂଜା ଓ ଶେଷ ଦିନରେ ଶନିଦେବଙ୍କର ଜଳଲାଗି, ସହସ୍ର ନାମ ଆହୁତି, ପୂର୍ଣ୍ଣାହୁତି ବିଧି ରହିଛି। ବିଶ୍ୱାସ ରହିଛି, ନ୍ୟାୟ ଓ କର୍ମର ଦେବତା ଗ୍ରହରାଜ ଶନୀଶ୍ଚର। ଭକ୍ତିର ସହିତ ଗ୍ରହରାଜଙ୍କୁ ସ୍ମରଣ କଲେ ସବୁ ମାନସିକ ପୂରଣ ହୋଇଥାଏ। ଶନିଦେବଙ୍କ କୃପା ରହିଲେ ପଥର ସୁନା ପାଲଟିଥାଏ। ଶନିଦେବଙ୍କ କୋପ ଦୃଷ୍ଟିରେ ରାଜା ଶ୍ମଶାନ ଜଗୁଆଳି ପାଲଟିଥାଏ। ନବଗ୍ରହଙ୍କ ମଧ୍ୟରୁ ଗ୍ରହରାଜ ଶନୀଶ୍ଚରଙ୍କର ପ୍ରମୁଖ ଭୂମିକା ରହିଥାଏ। ବନ୍ଦର ନଗରୀ ପାରାଦୀପରେ ଶନି ମନ୍ଦିର ନଥିବାରୁ କପିଳମୁନି ଆଶ୍ରମରେ ଅବସ୍ଥିତ ଗ୍ରହରାଜ ଶନୀଶ୍ୱରଙ୍କ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବରେ ଲୋକାରଣ୍ୟ ହୋଇଉଠିଛି।
ଯାହା ହଉ, ବହୁ ଗର୍ବର କଥା ଯେ ଶନୀଶ୍ୱର ମନ୍ଦିର ଯଦି ବା ପାରାଦୀପ କପିଳମୁନି ଆଶ୍ରମରେ ନଥିଲା, ଯଦି ବା ଥିଲା, ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ପାରାଦୀପରେ ନଥିଲା। ଗତ ବର୍ଷ ଆମର ଏଇ ଟ୍ରଷ୍ଟି ଯେଉଁମାନେ ମେମ୍ବର ଅଛନ୍ତି ଟ୍ରଷ୍ଟି ବୋର୍ଡ଼ର, ସେମାନଙ୍କର ଅଧ୍ୟକ୍ଷତାରେ, ସାହାଯ୍ୟ ସହାନୁଭୂତିରେ ଆଉ ସମସ୍ତ ଭକ୍ତମାନଙ୍କର ସାହାଯ୍ୟରେ ଏ ମନ୍ଦିରଟି ଗଢ଼ି ଉଠିଛି। ଗତ ବର୍ଷ ଏ ମନ୍ଦିରର ପ୍ରତିଷ୍ଠା ହେଇଥିଲା, ଏ ବର୍ଷ ପ୍ରଥମ ବାର୍ଷିକ। ବହୁ ଆନନ୍ଦର ସହିତ ଆମେ ମଧ୍ୟ ଏ ଉତ୍ସବକୁ ପାଳନ କରିବାକୁ ଯାଉଛୁ। ଯେଉଁ ପୂଜକମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ସମସ୍ତେ କାଲିଠାରୁ ଆସି ଉପସ୍ଥିତ। ମାଆମାନଙ୍କର ହୁଳହୁଳି ଶଙ୍ଖ ଶବ୍ଦରେ ଆଉ ଗଗନ ପବନ ମୁଖରିତ ମଧ୍ୟ ହେଇଛି। ତାକୁ ମୋତେ ବହୁତ ଆନନ୍ଦର କଥା, ଏତେ ମାଆମାନେ ଏତେ ସଂଖ୍ୟାରେ ଉପସ୍ଥିତ ହେବେ ମୁଁ କଳ୍ପନା କରିନଥିଲି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।